ଆଗକୁ ଆସୁଛି ଦୁର୍ଗାପୂଜା। ଚଳଚଞ୍ଚଳ ଦେବୀ ମଣ୍ଡପ ସଜେଇ ହେବେ ମା। ହେଲେ ଏବେ ବି ଅଧାଗଢ଼ା ମୂର୍ତ୍ତି କହୁଛି କଥା। ପବିତ୍ର ମହାଳୟା ଅବସରରେ ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ସେଥିପାଇଁ ଏହାକୁ ମଧ୍ୟ କୁହାଯାଇଥାଏ ଖଡ଼ିଚଢ଼ା ଅମାବାସ୍ୟା। ତେବେ ମାଙ୍କର ଏହି ପରମ୍ପରା କେଉଁ ଆଦିମ କାଳରୁ ରହିଛି? ପୌରାଣିକ ତଥ୍ୟ ଆଧାରରେ ମାଙ୍କର ଏହି ସବୁ ବିଧି କରାଯାଇଥାଏ। ତେବେ ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ି ଲାଗି ହେବା ପରେ ଦଶହରା ମାହୋଲ ଅଧିକ ସରଗରମ ହେବା ସହିତ ପୂଜା କମିଟି ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି ଏବଂ ମହାଳୟାଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୁଏ। କାରଣ ଏହି ଦିନଠାରୁ ଦୁର୍ଗାପୂଜା ମଧ୍ୟରେ 10 ଦିନର ସମୟ ଥାଏ, ଯାହାକୁ ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଏ। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ ଅନୁସାରେ ଭୁବନେଶ୍ୱର ନୟାପଲ୍ଲୀ ପୂଜା କମିଟିରେ ଚଳିତ ବର୍ଷ ଦୁର୍ଗାପୂଜା କିଭଳି ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ମୋ ନାଁ ହେଉଛି ନିତ୍ୟାନନ୍ଦ ବେହେରା, ମୁଁ ଯେଉଁ କର୍ତ୍ତା ଅଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ 7 ଜଣ ଅଛନ୍ତି, ସେଇ 7 ଜଣ ଅନୁସାରେ ଆମେ ପୂଜା କରୁ। ଆଉ ପର୍ଦ୍ଦା ପଡ଼ିକି ଆମର ପୂଜା ହେବ। ଆମର 5 4.5 ଫୁଟ ମୂର୍ତ୍ତି ହେଇଛି। ଆଉ ଯେମିତି ଆମର 7 ଜଣ କର୍ତ୍ତା ଧରିକି ଯେମିତି ପୂଜା କଥା ସେମିତି ହେଉଛି। ଆମର ଏଠୁ 16 ପୂଜାର ଆରମ୍ଭ। ଆମର ଆଜି ରାମନବମୀ ପୂଜା ସେ ଚାଲିଛି। ଆଉ
ଷୋଡ଼ଶ ଦିନାତ୍ମକ ଯେଉଁ ପୀଠ ପୂଜା, ପୀଠ ପୂଜାର ହେଉଛି ଆଜି ନବରାତ୍ରି ଅମାବାସ୍ୟା ସରିଲା, ପ୍ରତିପଦା ଭୋଗ ହେବ। ପ୍ରତିପଦା ଭୋଗ ହେଲା ପରେ ମାଆଙ୍କର ନବରାତ୍ରି ପୂଜା ପୀଠରେ ଚାଲିବ। ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ମୂର୍ତ୍ତି ଦିହରେ ରଙ୍ଗ ଦିଆଯିବ, ଖଡ଼ି ଦିଆଯିବ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଯାହା କାର୍ଯ୍ୟକ୍ରମ କରାଯିବା କଥା ତାହା କରାଯିବ। ଗାଇଡ଼ଲାଇନ୍ ଯେହେତୁ ରହିଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କ ଦୁହିଁଙ୍କ ଅବଦାନରେ ଏବଂ ଅନୁଷ୍ଠାନର ମେମ୍ବରମାନଙ୍କର ଅବଦାନରେ ସମସ୍ତେ କିଛି ସୁରକ୍ଷିତ ଭାବରେ କରାଯିବ। ଆଉ ସମସ୍ତ ଭକ୍ତମାନଙ୍କୁ କହିଛନ୍ତି ଯେ ଯାହା ଘରେ ରହି ମାଆଙ୍କୁ ପୂଜାର୍ଚ୍ଚନା କରିବେ, ମଣ୍ଡପକୁ ଆସିବେ ନାହିଁ ଏବଂ ମଣ୍ଡପର ମୂର୍ତ୍ତିକି ବି ମଧ୍ୟ ପରଦା ଭିତରେ ପୂଜା କରାଯିବ, କୌଣସି ଲୋକଙ୍କର ଯାତାୟାତ ରହିବ ନାହିଁ।
ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଆମର ଆଜିର ହେଉଛି ପୂଜା, ଆମର ଷୋଳ ପୂଜା ଚାଲି ଆସିଛି। ଷୋଳ ପୂଜା କାର୍ଯ୍ୟକ୍ରମ ଚାଲିବା ଦ୍ୱାରା ଆଜି ହେଉଛି ଆମର ମାଟି ଅନୁକୂଳ। ଆମର ଯେହେତୁ ଆଜି ଖଡ଼ି ମାଆଙ୍କ ଦେହରେ ଛୁଆଁ ହେଲେ, ମା ଯେଉଁ ମାଟି ଅନୁକୂଳ କରି ଆଣିଥିଲୁ, ସେ ମାଟିର ଆଜି ମୂର୍ତ୍ତି ତିଆରି ହୋଇଯାଇଛି। ତାଙ୍କର ଆଜି କଲର୍ ସାର୍ଟ ଦିଆହେବ। ଯେହେତୁ ଆଜି ଆମର ପୂଜାର ନୀତି ନିୟମରେ ତାଙ୍କୁ କଲର୍ ଶେଷ କରିକି ତାଙ୍କୁ ଆମେ ପୂଜା ଆରମ୍ଭ କରିବୁ। ଷଷ୍ଠୀ ପୂଜା, ଷଷ୍ଠୀ ପୂଜାର କାର୍ଯ୍ୟକ୍ରମ ଆମର ମାଆଙ୍କର ହେବ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ପୂଜା କାର୍ଯ୍ୟକ୍ରମ କରାହେଉଛି, ଆମର ସେଇ 4 ଫୁଟରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଆମେ ମୂର୍ତ୍ତି କରିଛୁ। ସେଥିଯୋଗୁଁ କଭରେଜ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଆମେ ବି କଭରେଜ କରିଛୁ। ଆଉ ବେଶୀ ଆମର ଭକ୍ତମାନଙ୍କୁ ବି ଅନୁରୋଧ କରୁଛୁ, କେହି ଦର୍ଶକ ଆସିବେନି, ଯେ ଯାହା ଘରେ ସେ ଦେଖିବେ। ମିଡ଼ିଆ ଭାଇ, ଇଲେକ୍ଟ୍ରୋନିକ୍ ଭାଇକି ଆମେ ଅନୁରୋଧ କରୁଛୁ, ତାଙ୍କୁ ଡାଇରେକ୍ଟ ଟେଲିକାଷ୍ଟ କରି ତାଙ୍କୁ ସବୁ ଦେଖେଇବେ ଘରେ। ତାଙ୍କୁ ଅନୁରୋଧ କରୁଛୁ, ଘରେ ତାଙ୍କୁ ପୂଜାପୂଜି କରିବେ। ଆମର ଆଉ ଭକ୍ତମାନେ ମାତ୍ର 7 ଜଣ ଭିତରେ, ଆମର ପଣ୍ଡିତ କର୍ତ୍ତା କର୍ତ୍ତୀରେ 7 ଜଣ ଭିତରେ ପୂଜା କାର୍ଯ୍ୟକ୍ରମ ଆମେ କରି ଏ ବର୍ଷ ମାନି ନେଇକି କେମିତି ଭଲରେ ମାଆଙ୍କୁ ଜଣେଇବୁ ଯେ ମା କରୁଣାମୟୀ, ତୁ କୋଭିଡ଼ର କେମିତି 2 ବର୍ଷ ହେଲା ମା ବହୁତ ଭକ୍ତଙ୍କୁ ହଇରାଣ କରିକି ତୁ ଏ ଜିନିଷ କରୁଛୁ, ତୁ କେମିତି ଏ ବର୍ଷ ଦୂରତା କରି ଆର ବର୍ଷକୁ ଆମର ଭଲ ଭାବରେ ପୂଜା କାର୍ଯ୍ୟକ୍ରମ ହେବ, ସେ ଯୋଗୁଁ ଆମେ ମା ପାଖେ ପ୍ରାର୍ଥନା କରି ଯଜ୍ଞ ପୂର୍ଣ୍ଣାହୁତି କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।